ସୁବର୍ଣ୍ଣପୁର ଜିଲ୍ଲା ରିଜର୍ଭ ପୁଲିସ ପଡ଼ିଆଠାରେ ୬୦ତମ ପୁଲିସ ସହିଦ ଦିବସ ପାଳିତ ହୋଇଯାଇଛି। ଏଥିରେ ଜିଲ୍ଲା ଆରକ୍ଷୀ ଅଧିକାରୀ ଦେବୀପ୍ରସାଦ ଦାସ ଯୋଗଦାନ କରି ପ୍ୟାରେଡରେ ଅଭିବାଦନ ଗ୍ରହଣ କରିବା ସହିତ ଦେଶ ପାଇଁ ନିଜ ନିଜର ଜୀବନକୁ ବାଜି ଲଗାଇ ବଳିଦାନ ଦେଇଥିବା ଅମର ବୀର ଯବାନମାନଙ୍କ ସେହି ମହାନ ତ୍ୟାଗ ପାଇଁ ଆଜି ବୀର ସୁବର୍ଣ୍ଣପୁର ମାଟି ଗର୍ବିତ ବୋଲି କହିଛନ୍ତି। ସେହି ଅମର ଆତ୍ମାର ଏହି ପବିତ୍ର ଦିବସରେ ସଦ୍ଗତି ନିମନ୍ତେ ପୁଷ୍ପ ମାଲ୍ୟାର୍ପଣ କରି ଶହୀଦମାନଙ୍କ ସ୍ମୃତି ଚାରଣ କରିଥିଲେ। ଏଥିରେ ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲାପାଳ ମୋନିଷା ବାନାର୍ଜୀଙ୍କ ସହିତ ସୋନପୁର SDPO Mihir Panda, Birmaharajpur SDPO Dhiraj Chopdar, reserve police inspector Amarendra Panigrahi, town ଥାନା ଆଇଆଇସି ଲୋକେଶ୍ୱର ସାହୁ ଏବଂ ଜିଲ୍ଲାର ବିଭିନ୍ନ ପୁଲିସ ଅଧିକାରୀ ଯୋଗଦାନ କରିଥିଲେ। ସୁବର୍ଣ୍ଣପୁର ମଣ୍ଟୁମନ୍ତ୍ରାଙ୍କ ରିପୋର୍ଟ, ନ୍ୟୁଜ୍ ମାଇଣ୍ଡ ଓଡ଼ିଆ। ପ୍ରଥମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆମର ସମସ୍ତ ଦେଶ ବିଦେଶର ଟିକନିକ୍ ଅପଡ଼େଟ୍କୁ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ।